ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁ। କଟକ ମହାନଦୀ ବିହାରର ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୃତକଙ୍କ ପୁଅ। ସେପଟେ କିନ୍ତୁ ହସ୍ପିଟାଲରେ ମାଲିକ କହୁଛନ୍ତି, ରୋଗୀଙ୍କର ବହୁବିଧ ରୋଗ ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ମହାନଦୀ ବିହାର ସାବରମତୀ ହସ୍ପିଟାଲରେ। ତେବେ ବେଆଇନ ଭାବେ କଟକ ସହରରେ ଛତୁ ଫୁଟିବା ଭଳି ଶହ ଶହ ଘରୋଇ ହସ୍ପିଟାଲ ଖୋଲିବାରେ ଲାଗିଛି। ପ୍ରାୟ ଅଧିକାଂଶ ହସ୍ପିଟାଲ ସରକାରୀ ନିୟମାବଳୀକୁ ବେଖାତିର କରି ସଠିକ୍ ଭିତ୍ତିଭୂମି ନଥାଇ ବେଫିକର ଭାବେ ଚଳାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେମାନଙ୍କର ନାମ ଠିକଣା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିରନ୍ତର ଭାବେ ଯାଞ୍ଚ କରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଶତାଧିକ ରୋଗୀ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରୁଛନ୍ତି। ଯେପରିକି ମହାନଦୀ ବିହାରସ୍ଥିତ ସାବରମତୀ ହସ୍ପିଟାଲରେ ଜଣେ ରୋଗୀ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଗତ ରବିବାର ଦିନ ଯାଜପୁର ଜିଲ୍ଲା ବଡ଼ସୁଆର ଗ୍ରାମର ଉର୍ମିଳା ସ୍ୱାଇଁ ନାମକ ଜଣେ ମହିଳା ଅସୁସ୍ଥ ଥିବାରୁ ସେ ଉକ୍ତ ହସ୍ପିଟାଲରେ ଆଡମିସନ କରିଥିଲେ। କିନ୍ତୁ ଗତକାଲି ସବୁ ଠିକ୍ଠାକ୍ ଥିବାବେଳେ ସନ୍ଧ୍ୟା ସମୟରେ ହଠାତ୍ ତାଙ୍କର ହୃଦଘାତ ଆସିବାରୁ ସେ ମୃତ୍ୟୁବରଣ କରିଥିଲେ ବୋଲି ଡାକ୍ତର ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କିନ୍ତୁ ରୋଗୀଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ହଠାତ୍ ଗ୍ରହଣ କରିପାରିନଥିଲେ ଏବଂ ତାଙ୍କର ଇସିଜି ରିପୋର୍ଟ ମାଗିଥିଲେ। ସେ ଇସିଜି ରିପୋର୍ଟ ତାଙ୍କର ନଥିଲା। ଏପରି ସେଥିରେ ଅନ୍ୟ ଏକ ତାରିଖ, ଅନ୍ୟ ଏକ ସମୟ, ବୟସରେ ତ୍ରୁଟି ଏବଂ ଅନ୍ୟ ଜେଣ୍ଡର ଲେଖାଯାଇଛି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରୋଗୀକୁ ସଠିକ୍ ଚିକିତ୍ସା କରାଯାଇ ନାହିଁ, ଫଳରେ ରୋଗୀଙ୍କର ମୃତ୍ୟୁ ଘଟିଛି। ଏନେଇ ଚାଉଳିଆଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି, ବଡ଼ସୁଆର ଗ୍ରାମ ପଞ୍ଚାୟତରୁ। ଆସିଥିଲି ଏଠି ସାବରମତୀ ମେଡ଼ିକାଲକୁ ମୋ ମାଆକୁ ନେଇକି। ଗତ 26 ତାରିଖ ଦିନ ଆଡ଼ମିସନ୍ କରାଇଥିଲି। ମୋ ମାଆଙ୍କର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ନେଇକି ଆସିଥିଲି। ଦେହଟା କ'ଣ କି ଗୋଡ଼ ଲଗେଇ ପାରୁନଥିଲା ଆଉ ବ୍ରେନ୍ କଥା ଟିକେ ଧୀରେ ଧୀରେ କହୁଥିଲା। ଆଜ୍ଞା, ବର୍ତ୍ତମାନ ଅସୁବିଧା ଏଇଆ ହେଇଛି ଯେ ସେମାନେ ଡକ୍ଟରମାନେ କହିଲେ ଯେ ମାନେ ଆଜି ସନ୍ଧ୍ୟା 6ଟାରେ ମୋତେ କହିଲେ ଯେ ତାର ହାର୍ଟ ଆଟାକ୍ ହେଇଛି ବୋଲି। ତ କିନ୍ତୁ ତା ମୂଳରୁ ଷ୍ଟାର୍ଟିଂରୁ ତାର ହାର୍ଟ ଆଟାକ୍ ନଥିଲା, ହାର୍ଟ ପ୍ରୋବ୍ଲେମ୍ ନଥିଲା। ମୋତେ କହିଥିଲେ କିଡ଼ନୀ ଆଉ ବ୍ରେନ୍ର ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଇନଫେକ୍ସନ୍ ହେଇଛି ଆଉ ନିମୋନିଆ ହେଇଥିଲା ବୋଲି ଗତକାଲି ମୋତେ କହିଥିଲେ। କିନ୍ତୁ ଆଜି ଯେତେବେଳେ ହେଲା କି ସେମାନେ କହିଲେ ହାର୍ଟ ଆଟାକ୍ ହେଇଛି, କିନ୍ତୁ ତାର ହାର୍ଟର ପ୍ରୋବ୍ଲେମ୍ ନଥିଲା, ତ ହାର୍ଟ ଆଟାକ୍ କେମିତି ଆସିଲା? ତ ସେମାନେ ଯେତେବେଳେ ଡିସଚାର୍ଜ କରିବାକୁ ବାହାରିଲେ, ତ ସେତେବେଳେ ଆମେ ସବୁ ରିପୋର୍ଟ। ଆଜ୍ଞା, ପେସେଣ୍ଟ ବର୍ତ୍ତମାନ ବି ନାହାନ୍ତି, ମୋ ମା ଏକ୍ସପାୟାର କରିଯାଇଛି ଆଜ୍ଞା। ଆଉ ସେମାନଙ୍କୁ ରିପୋର୍ଟ ମାଗିଲା ବେଳେ ସେମାନେ ରିପୋର୍ଟ ଗୁଡ଼ା ରଙ୍ଗ ରିପୋର୍ଟ ଦେଇଛନ୍ତି, ଇସିଜିର ରଙ୍ଗ ରିପୋର୍ଟ ଦେଇଛନ୍ତି। ଆଉ ଯାହାଫଳରେ ସେଥିପାଇଁ ଆମର ସନ୍ଦେହ ହେଲା, ସେଥିପାଇଁ। ଆଜ୍ଞା, ଏ ଚାଉଳିଆଗଞ୍ଜ ଥାନାରେ। ଆଜ୍ଞା, ସେମାନେ କହିଲେ ଏଭଳିଆ ମୋ ମାଆକୁ ଆଣିଥିଲୁ, ତ ଡାକ୍ତରଙ୍କର ଅବହେଳା ଆଉ ଭୁଲ ରିପୋର୍ଟ ପାଇଁ ମୋ ମାଆର। ଆଜ୍ଞା, ହଁ, ନ୍ୟାୟ ଚାହୁଁ। ଏଠି ରବିବାର ଆସିଥିଲି, ଗତ ରବିବାର, 5-6 ଦିନ ହେଲା। ଆଜ୍ଞା, 26 ତାରିଖ। ହଁ, ଭଲ ହେଇଥିଲା। ଆଜି ସନ୍ଧ୍ୟାରେ ଆମେ ଯାଇଥିଲୁ, ଦେଖା କରି କଥା ହେଇଥିଲୁ। ହଁ ଆଜ୍ଞା, ଟ୍ରିଟମେଣ୍ଟ ଭଲ ହେଇଥିଲା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।